ମଶାଣି ଘାଟରେ ଚଣ୍ଡାଳ ସାଙ୍ଗରେ ଥେଇ ଥେଇ ହଉଛି।
ମୁଁ ବେକାର, ମୋର ସେମିତି କିଛି ରୋଜଗାର ନାହିଁ ବୋଲି ମୋ ସ୍ତ୍ରୀ ମତେ ଛାଡ଼ି ଚାଲିଗଲା। ସେ ତ ମୋ ଛାତି ଗୋଇଠା ମାରିଥିଲା, ଶେଷରେ ତୁ ମୋ କଲିଜାକୁ ଗୋଇଠା ମାରିଦେଲୁ।
ନାଇଁ ଭାଇ, ଭାଇ ମୁଁ
କଣ ତୁ କହିବୁ? କହିବା କଣ ବାକି ରଖିଛୁ?
ଆଲୋ ରାଧା, ତୁ ଏଠି କିଏ ହେଇଥିଲୁ? ବାପା ମା ଦିଟା ଛାଡ଼ି ଚାଲିଗଲେ ଆର ବାରିକି। ତତେ କଳେଇ କାଖେଇ ମଣିଷ କରିଥିଲି, ହେଲେ ତୁ ଶେଷରେ ଇୟା ଭାବିଲୁ ନା ମୁଁ ଭଲ ଘର ଭଲ ବର ଦେଖି ବାହା ଦେଇପାରିବିନି।
ଭାଇ,
ଏଇଥିପାଇଁ ତୁ ଜାତି ଗୋତ୍ର ସ୍ଥାନ କାଳ ପାତ୍ର କିଛି ନ ମାନି ମୋ ବଂଶ ବୁନିଆଦି କଳଙ୍କିତ କରିଦେଲୁ।
ନାଇଁ ଭାଇ, ଭାଇ, ତୁ ସେମିତି କହନି, ସେମିତି କହନି ତୁ।
ହେ ରୟ, ତୁମେ କଣ କଲ କନ୍ୟା? ଏ ନୀତି ନିୟମ ପାଚେରିକି ପଦାଘାତରେ ପରିଣତ କଲ। ତମେ ନାରୀ ନା ପିଶାଚିନୀ?
ଆଉ ତୁମ୍ଭେ କଣ ପୁରୁଷ ଶ୍ରେଷ୍ଠ ପୁଙ୍ଗବ?
ବାବା, ଆମ୍ଭକୁ କିଏ ଚିହ୍ନି ନାଉ ରେ? ଆମ୍ଭ ହେଲୁ ଏ ବ୍ରାହ୍ମଣ ଶାସନର ମୁଖ୍ୟ ବ୍ରାହ୍ମଣ ପଣିକିଆ ପାଣିଗ୍ରାହୀ।
ଶଳା, ସେମିତି କହିବାକୁ ଗଲେ ପାଣି ଗ୍ରାରୁ ଦେହି କାଟିଦେଲେ ଖାଲି ପାଣି ରହିବ।
କିଏ ସେ? କିଏ ସେ ପାଷାଣ୍ଡ? ବ୍ରାହ୍ମଣକୁ କରୁଅଛୁ ଅପମାନ?
ମୁଁ ବି ବ୍ରାହ୍ମଣ ଖଡ଼ି ପଣ୍ଡା। ମୋ ବାପ ନା ଜୟରାମ ପଣ୍ଡା, ମୋ ଜେଜ ନା ବ୍ରଜ ପଣ୍ଡା, ଆଉ ମୋ ପ୍ରେମିକା ସିଲଟ ପଣ୍ଡା। ଶଳା, ମତେ ସଂସ୍କାର ଦେଖାଉଛୁ, ସଂସ୍କାର? ଶଳା, ତୋ ପାଞ୍ଜି ଅଣ୍ଡା ପୁଳାଇ ଶଳା ମେଣ୍ଢା ବାଳ ବାହାରିବ। ଶଳା, ରାଧାକୁ ତୁ ପିଶାଚିନୀ କହୁଛୁ?
ଆବେ ଖୋଲୁନ ଖୋଲ ଶଳା, ମୋର କଣ ଭାସିବ ଭାସୁ।
ବଡ଼ ପୁଅ ଶଳା ଖଲିଦି ପଠାଣର ବଡ଼ ଭଉଣୀ ଶଳା, ଯାହାର ବୟସ 42, ତାକୁ ଶଳା ପ୍ରତି 3 ମାସରେ ଥରେ ଗାଇନିଂ ଡାକ୍ତର ପାଖକୁ କାହିଁକି ନେଇଯାଉଛି କହିବି?
ଚୁପ୍ କର, ଚୁପ୍ କର ଶଳା।
ଆଉ ଏ କଥା କହିବି, ଶଳା ତୋ ସାନ ଝିଅ ଶଳା ଦର ବୁଢ଼ା ଦୋକାନୀ ପାଖରେ ଅଣ୍ଡା ଚପ ଖାଇ ଖାଇ ଶଳା ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଣ କଲା ଶଳା ବାଡ଼ିଆ ବାଡ଼ି। ଆଉ ବାକି ରହିଲା ତୋ ସ୍ତ୍ରୀ, ଶଳା ଶୁଖୁଆ ବାଲା ତାର ଶୁଖୁଆ କିଣୁ କିଣୁ ତା ସାଙ୍ଗରେ ମାରିଲା ଚମ୍ପଟ। ଶଳା, ମତେ ସଂସ୍କାର ବୁନିୟାଦି ପରମ୍ପରା ଦେଖାଉଛୁ?
ବେ ବେ, ଅନେଇଛ କଣ ବେ? ଏଇଟା ଶଳା ସୁଦ ମିଛ କଥା କହୁଛି। ବାଡ଼ା ବେ।
ଏଇ, ଶଳା ଯିଏ ଯୋଉଠି ଛିଡ଼ା ହେଇଛ ଚୁପଚାପ ଛିଡ଼ା ହୁଅ। ଶଳା ଖଡ଼ି ପଣ୍ଡାକୁ ସାର୍ଟ ଖୋଲିବାକୁ ବାଧ୍ୟ କର ନା। ଶଳା ସିକ୍ସ ପ୍ୟାକ୍ ବଡି ଦେଖିଲେ ଶଳା ବାନ୍ତି କରିବ।
ଚୁପ୍ କର। ଏଇଟା ଆମ ଗାଁ କଥା, ଆମ ଘର କଥା, ଆମ ବ୍ରାହ୍ମଣ ଶାସନ କଥା। ଏ କଥାର କଥା କହିବାକୁ ତମେ କିଏ?
ର ର ର, ଏକ ବାପା ସର୍ବେଶ୍ୱର, ଏଠି ଭଲ ସଫାଇ ଡାକୁଛୁ ଆଉ ଏଇଟା ବାହାରୁ ଗୁଣ୍ଡା ଡକାଇ ଆମକୁ ଧମକ ଦଉଛୁ। ଶୁଣୁ ସର୍ବେଶ୍ୱର, ତୋ ଭଉଣୀ ଯୋଉ କାମ କରୁଛି ଏଇଟା ପାପ। ଏ ପାପର କର୍ମ ତମ ଭାଇ ଭଉଣୀ ଦିଟାଙ୍କୁ ଭୋଗିବାକୁ ପଡିବ।
ନାଇଁ ଆଜ୍ଞା, ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ରାଧା ସହିତ ମୋର କୌଣସି ଖରାପ ସମ୍ପର୍କ ନାହିଁ।
ମିଛ। କହ୍ନେଇ ଯାହା ସବୁ କହୁଛି ସବୁ ମିଛ କହୁଛି।
ବାବୁଆଣୀ, ସତଟାକୁ ଯଦି ତମେ ମାନିଥାନ୍ତ ତାହେଲେ ଆଜି ଏତେ ବଡ଼ ଗୋଟେ ଅଘଟଣ ଘଟି ନଥାନ୍ତା କି ଏମାନେ ତମ ଭାଇ ଭଉଣୀ ମୁହଁରେ ଚୂନକାଳି ବୋଳିବାକୁ କେବେ ସାହସ କରିନଥାନ୍ତେ। ଏବେ ବି ସମୟ ଅଛି ବାବୁଆଣୀ, ତମେ ପିନ୍ଧିଥିବା ଜୋତାରେ ମତେ ଦି ପାର ପିଟି ମତେ ଏମାନଙ୍କୁ ମୋ ଔକାତ ଜଣେଇ ଦିଅ।
ହଁ ହଁ, ତୁ ଠିକ କହିଛୁ, ଠିକ କହିଛୁ। ଏ ଶଳା ଏଟା ତଳ ପାହାଚର ମଣିଷ ହେଇ ଜହ୍ନ ଧରିବାକୁ ହାତ କଲେ, ହାତ ବଢ଼ାଇଲେ ତାର ପରିସ୍ଥିତି କଣ ହୁଏ ତତେ ଭୋଗିବାକୁ ପଡ଼ିବ। ଆଜି ହିଁ ତାର ପରିଣାମ ତୁ ଭୋଗିବୁ। ରାଧା, ତୁ ଏଇଟାକୁ ଚପଲରେ ପିଟିବୁ ନା ଆମମାନେ ସବୁ ପିଟିବୁ?
ତାକୁ ଯେତିକି ଅନ୍ୟାୟ ହେଇଛି 100 ଗୁଣା କଷ୍ଟ ତୁ ସହିବୁ। ରାଧା ଏ ଶାସିନୀ ବ୍ରାହ୍ମଣ ସମାଜ ଆଗରେ ତୁ ତାକୁ ଜୋତାରେ ପିଟି।
ହଁ ହଁ, ଜୋତାରେ ପିଟିବ।
ନାଇଁ, ଏଇଟା ଅସମ୍ଭବ, ଏଇଟା
ପିଟ ଜୋତାରେ।
ହେଇପାରିବ ନାହିଁ।
ପାପ, ମୁଁ ପାରିବିନି, ପାରିବିନି ମୁଁ।
ଆଲୋ ରାଧା, ତୁ ଏମିତି ନ କଲେ ତୁ କଳଙ୍କିନୀ ନଷ୍ଟ ଚରିତ୍ର ପ୍ରମାଣ ହେଇଯିବ। ଆଉ ସେ କଥା ପ୍ରମାଣ ହେଇଗଲେ ଆମ ଭାଇ ଭଉଣୀଙ୍କ ମୁହଁରେ ଚୂନକାଳି ବୋଳା ହବ।
ଭାଇ,
ଆଉ ସେମିତି ହେଲେ ତୁ ଜାଣିଥା ରାଧା, ତୋର ଭାଇଟା ଶେଷରେ ଆତ୍ମହତ୍ୟା କରିଦେବ, ଆତ୍ମହତ୍ୟା।
ନାଇଁ ଭାଇ, ନାଇଁ।
ନାଇଁ ନାଇଁ, ତୁ କଣ ଭାବୁଛୁ? ତୁ ତାକୁ ଚପଲରେ ପିଟିବୁ ନା ସବୁଦିନ ପାଇଁ ତୋ ଭାଇଟାକୁ ହରାଇବୁ?
ବାବୁଆଣୀ, ତମେ ଯୋଉ ଗଛ ମୂଳରେ ଠିଆ ହେଇଛ ସେଇଟା ହଉଛି ଗୋଟେ ଫଳନ୍ତି ଗଛ। ସେ ଗଛରେ ଫୁଲ ଫୁଟିବ, ଫଳ ଫଳିବ, ସେ ଫଳକୁ ଖାଇ ତମ ପେଟ ପୁରିବ। ସେ ଗଛର ଛାଇ ତମକୁ ଶୀତଳତା ଭରିଦବ। ବାବୁଆଣୀ, ସେ ଗଛକୁ ବଞ୍ଚେଇ ରଖିବାକୁ ଯାଇ ସେ ଗଛ ମୂଳରେ ଥିବା ଏ ଲଟାଟାକୁ ଛିଡ଼େଇ ଫୋପାଡ଼ି ଦିଅନ୍ତୁ ବାବୁଆଣୀ। ମୁଁ ଆଜି ତମକୁ ପିଠି ଦେଖାଇ ଦେଉଛି ବାବୁଆଣୀ। ପିଟ ବାବୁଆଣୀ, ପିଟ ମତେ।
ଆରେ ହେ ଶଳା, ମୁଁ ଭାବିଥିଲି ଏ ଝିଅଟାର ଦୋଷ। ନା ନା, ଇଏ ଶଳା ଇଏ ତ ମୋ ଭଣଜା ବୋହୂ ହେବା ଲାଗି ପୁରାପୁରି ଠିକ। ରାଧା, ପିଟ।
ପିଟ ରାଧା।
ପିଟ।
ପକେଇ ଏ ଛୋଟ ଲୋକଟା ପାଇଁ ଆମେ ଭାଇ ଭଉଣୀ ଦିଟା ଆଜି ବଦନାମ ହେଲୁ। ଏଇଟାକୁ ମୁଁ ଛାଡ଼ିବିନି।
ଠିଆ ହୁଅ ଭାଇ। ମୁଁ ଆଜି ନିଜ ହାତରେ କହ୍ନେଇକୁ ଚପଲରେ ପିଟିବି।
ପିଟ ରାଧା, ପିଟ ମତେ। ମୁଁ ଦୋଷ କରିଛି, ମୁଁ ଭୁଲ କରିଛି, ଆଉ ମୋ ଅପରାଧର ସ୍ୱରୂପ ମୁଁ ପିଠି ଦେଖେଇ ଦଉଛି ରାଧା। ଆରେ ମତେ ପିଟ ରାଧା, ପିଟ।
ମଧୁରं ପଦनं ମଧୁରं ନୟनं ମଧୁରं ହସିतं ମଧୁରं ହୃଦୟं ମଧୁରं ଗଗनं ମଧୁରं ମଧୁରାଧିପତି ଅଖିଳं ମଧୁରम्।
ତମେ ତମେ ବୋଲି ସମସ୍ତେ କୁହନ୍ତି, ସେ ତମେର ମାନେ ନାହିଁ। ତମେ ଯେତେବେଳେ ତମେ ବୋଲି କୁହ, ମିଠା ଲାଗେ କାହିଁ ପାଇଁ।
ଗୋଇଠା ମାରା ହବ ଛୁଇଁ।
ଏ ସାଥୀ, ଆରେ ଆରେ, ମୋ କଳା କହ୍ନେଇକି କଣ ପାଇଁ ମାରୁଛ?
କଣ
ମୋ କହ୍ନେଇ ତମର କି ଭୁଲ କରିଛି ସାନ୍ତେ?
କି ଭୁଲ କରିଛି ଶୁଣିବୁ? ଆରେ ତୋ କଳା କହ୍ନେଇ ଆମ ବ୍ରାହ୍ମଣ ଶାସନ ଇଜ୍ଜତ ଉପରେ ଆଖି ପକାଇଛେ। ତେଣୁ ଏ ବ୍ରାହ୍ମଣ ଶାସନ ନିଷ୍ପତ୍ତି ଅନୁସାରେ ତମେ ବାପ ପୁଅ ଦିଟା ଯାକ ଏ ଗାଁ ଛାଡ଼ିବ।
ନାଇଁ ସାନ୍ତେ, ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବି। ମୋ ବାପାକୁ ଆପଣ ଶାସ୍ତି ଦିଅନ୍ତୁନି ସାନ୍ତେ।
ନାଇଁ ନାଇଁ ଶାନ୍ତି, ଛୋଟ ପିଲାଟିଏ, ଆରେ ସେ କିଛି ଜାଣିନି। ଯଦି ସେ କିଛି ଭୁଲ କରିଦେଇଛି, ସେଥିପାଇଁ ମତେ ଦଣ୍ଡ ଦିଅନ୍ତୁ ଶାନ୍ତି। ମୋ କାହ୍ନା ପଛେ ଏଠି ରହୁ, ମୁଁ ଏ ଗାଁ ଛାଡ଼ି ଚାଲି ଯାଉଛି।
ନା ନା ନା, ଶୁଣ ମହାରାଜ, ଦୋଷ ତୁ କରିନୁ, ଦୋଷ ତୋ ପୁଅ କରିଛି। ତେଣୁ ଏ ବ୍ରାହ୍ମଣ ଶାସନର ନିଷ୍ପତ୍ତି ଅନୁସାରେ ତୋ ପୁଅକୁ ଏ ଗାଁ ଛାଡ଼ି ଚାଲିଯିବାକୁ ପଡ଼ିବ। ଆଉ ଯଦି ଆମମାନଙ୍କ ବିଚାରକୁ ତୁ ଅବିଚାର କରୁ, ପରିସ୍ଥିତି ଭୟଙ୍କର ହେବ, ଭୟଙ୍କର। ଚାଲ ଭାଇ।